ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଖୋଲିବାକୁ ଯାଉଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ବିଦ୍ୟାଳୟ। ଏହା ପଛରେ କ'ଣ ରହିଛି କାରଣ, କାହିଁକି ବିଶେଷଜ୍ଞମାନେ କହୁଛନ୍ତି କି ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ଖୋଲୁ, ଏହା ପଛର କାରଣ ପ୍ରଥମେ ଜାଣିବାକୁ ଚେଷ୍ଟା କରିବେ ଏବଂ କେବେ ଆପଣମାନଙ୍କର ସ୍କୁଲ ଖୋଲୁଛି ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଷ୍ଟୁଡେଣ୍ଟ, ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣଙ୍କ ସ୍କୁଲ ଖୋଲିବାକୁ ନେଇକି, ତାହା ଭିଡ଼ିଓ ଶେଷରେ ଆପଣମାନେ ମତାମତ ଦେବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, କାରଣ ଆଉ 15ରୁ 20 ଦିନ ମଧ୍ୟରେ ଆପଣମାନଙ୍କର ସମସ୍ତ ସ୍କଲାରସିପ୍ର ଇନଫର୍ମେସନ୍ ଆସିବାକୁ ଯାଉଛି। ସ୍କଲାରସିପ୍ ଏକ୍ଜାମିନେସନ୍ ଯେମିତିକି NMS ହେଲା, ପଠାଣି ସାମନ୍ତ ହେଲା, NRTS ହେଲା, NTSC ହେଲା, ତା ସହିତ ନବୋଦୟ ହେଲା, ବୃତ୍ତି ହେଲା, ଏସବୁର ନୋଟିଫିକେସନ୍ ଆସିବାକୁ ଯାଉଛି। କେବେ ଏକ୍ଜାମ୍ ହେବ, ସେଥିରେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ, କେଉଁ କେଉଁ ସାର୍ଟିଫିକେଟ୍ ଦରକାର ହେବ, ସେସବୁ ପାଇଁ କେମିତି ମାଷ୍ଟର ପ୍ରିପାରେସନ୍ ପ୍ଲାନ୍ ରହିବ, ସେ ସବୁର ଭିଡ଼ିଓ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆଣିବାକୁ ଯାଉଛି, ଗୋଟେରୁ ଦୁଇଟି ଭିଡ଼ିଓ ମାଧ୍ୟମରେ ଆଣିବାକୁ ଯାଉଛି। ତା ସହିତ ଆପଣ ଯଦି ଚାହୁଁଛନ୍ତି ଷ୍ଟାଇପେଣ୍ଡ ଆକାରରେ କିଛି ପଇସା ପାଇବାକୁ, କେଉଁ ଏକ୍ଜାମିନେସନ୍ ଦେଲେ ଆପଣମାନେ ସେଇ ଷ୍ଟାଇପେଣ୍ଡ ମନି ପାଇପାରିବେ ପ୍ରତି ମାସ ପଛା, ଯାହାକି ଆପଣମାନଙ୍କ ପଢ଼ାରେ ଖର୍ଚ୍ଚ ହୋଇପାରିବ, ସେ ସବୁ ନେଇକି ମୁଁ ବହୁତ ବାରମ୍ବାର ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରେ। ତ ଆପଣମାନେ ସେ ଭିଡ଼ିଓକୁ ସର୍ବପ୍ରଥମେ ପାଇପାରିବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରୁଛନ୍ତି ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରୁଛନ୍ତି। ତ ବିଳମ୍ବ କରିବାନି, ସୁଯୋଗର ହାତ ଛଡ଼ା ମଧ୍ୟ କରିବାନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ପ୍ରଥମେ ଦାବି ରଖିଛନ୍ତି ସେରୋର ରିପୋର୍ଟ, ଯେଉଁ ସର୍ଭେ ରିପୋର୍ଟ ଆସିଛି ସେରୋର, ତ ସେଥିରେ ଦାବି କରାଯାଇଛି ଆଗ ଖୋଲୁ ପ୍ରାଥମିକ ବିଦ୍ୟାଳୟ। ପ୍ରାଥମିକ ବିଦ୍ୟାଳୟ ମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ଯେଉଁ ବିଦ୍ୟାଳୟ ରହିଛି, ସେ ସବୁକୁ ପ୍ରଥମେ ଖୋଲିବା ପାଇଁ ଦାବି କରାଯାଇଛି। ନା କି ହାଇସ୍କୁଲ ଖୋଲୁ ବୋଲି କୁହାଯାଇଛି, ନା କି କଲେଜ ଖୋଲୁ ବୋଲି କୁହାଯାଇଛି। ପ୍ରଥମରେ ଦାବି ରଖାଯାଇଛି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ। ଏଭଳି କାହିଁକି? ଛୋଟ ପିଲାମାନଙ୍କ ଠାରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଥାଏ। ଏହି ଦାବି ଅନୁସାରେ ସେମାନେ କହୁଛନ୍ତି କି ପ୍ରଥମେ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲକୁ ଖୋଲାଯାଉ। ତେବେ ଷ୍ଟୁଡେଣ୍ଟ, ଏହା ପଛରେ ଆଉ କ'ଣ କ'ଣ ମନ୍ତବ୍ୟ ରହିଛି, ସେସବୁକୁ ଚାଲନ୍ତୁ ପଢ଼ିବା ଆଉ କେବେ ଆପଣମାନଙ୍କର ସ୍କୁଲ ଖୋଲିବ ସେସବୁକୁ ଭଲ ଭାବରେ ଜାଣିବା। ପ୍ରଥମେ ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ନୁହଁ, ବରଂ ପ୍ରାଥମିକ ବିଦ୍ୟାଳୟ ଖୋଲିବା ଉଚିତ, କାରଣ ବୟସ୍କମାନଙ୍କ ଅପେକ୍ଷା ପିଲାମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ। ରୋଗ ପ୍ରତିରୋଧକ ଶକ୍ତି କ'ଣ ପିଲାମାନେ? ଯେଉଁ ରୋଗ ଆପଣମାନଙ୍କ ଦେହକୁ ଆସିବା କଥା ତାକୁ ପ୍ରତିରୋଧ କରୁଥିବା ଶକ୍ତି। ଯେଉଁ ରୋଗଟା ଆସୁଛି, ସପୋଜ ଆପଣଙ୍କୁ ଥଣ୍ଡା କାଶ ହେବାକୁ ଆସୁଛି, ମାନେ ଗୋଟେ ସିଜନ୍ ଆସିଲା ଥଣ୍ଡା କାଶ, ତ ସେଠି ଯଦି ଆପଣଙ୍କ ଦେହରେ ଇମ୍ୟୁନିଟି ପାୱାର ଅଛି, ମାନେ ରୋଗ ପ୍ରତିରୋଧକ ଶକ୍ତି, ମାନେ ଯେଉଁ ଏଇ ରୋଗକୁ ରୋକିବା ଭଳିଆ ଶକ୍ତି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସେ ଥଣ୍ଡା କାଶକୁ ରୋକିପାରିବେ। ସେଇ ଜିନିଷଟା ଛୋଟ ପିଲାମାନଙ୍କ ପାଖରେ ବହୁତ ଅଧିକା ଥାଏ ବଡ଼ ପିଲାମାନଙ୍କ ତୁଳନାରେ। ତେଣୁ ସେମାନେ କହୁଛନ୍ତି କି ପିଲାମାନଙ୍କ ଠାରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ ଅଛି। ଦେଶବ୍ୟାପୀ କରାଯାଇଥିବା ସେରୋ ସର୍ଭେ ଅନୁସାରେ ପିଲାମାନଙ୍କଠାରେ ଭୂତାଣୁ ମୁକାବିଲା କ୍ଷମତା ଅଧିକ ଅଛି। ବିଦେଶରେ ବି କୌଣସି ପ୍ରାଥମିକ ବିଦ୍ୟାଳୟ ବନ୍ଦ କରାଯିବା ନଜିର ବହୁତ କମ୍ ଅଟେ। ତେଣୁ ଦେଶରେ ପ୍ରଥମେ ପ୍ରାଥମିକ ବିଦ୍ୟାଳୟ ଏବଂ ପରେ ମାଧ୍ୟମିକ ବିଦ୍ୟାଳୟ ଖୋଲାଯିବା ଜରୁରୀ ଅଟେ। କିନ୍ତୁ ବିଦ୍ୟାଳୟ ଖୋଲିବା ପୂର୍ବରୁ ସମସ୍ତ କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ'ଣ ଟେଷ୍ଟ କରିନେବା ନିହାତି ଦରକାର, ଟୀକାକରଣ କରିନେବା ନିହାତି ଦରକାର ବୋଲି ସର୍ଭେ ପରେ ଭାରତୀୟ ଭେଷଜ ଗବେଷଣା ପରିଷଦ ICMR ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ଉପରୋକ୍ତ ସୂଚନା ଦେଇଛନ୍ତି। ତେବେ ବିଦ୍ୟାଳୟ ଖୋଲିବା ପୂର୍ବରୁ ସବୁ ଶିକ୍ଷକ ଓ ଗାଡ଼ି ଚାଳକଙ୍କୁ ଟୀକାକରଣ କରାଯାଉ ବୋଲି ପରାମର୍ଶ ଦେଇଛନ୍ତି। ତେବେ ଷ୍ଟୁଡେଣ୍ଟ, ଏବେ ପର୍ଯ୍ୟନ୍ତ କେଉଁ ପିଲାମାନଙ୍କ ପାଖରେ କେତେ ଇମ୍ୟୁନିଟି ପାୱାର ଅଛି ତାହା ଆମେ ଦେଖିବା। 6ରୁ 9 ବର୍ଷର ପିଲାମାନଙ୍କ ପାଖରେ 57% ଇମ୍ୟୁନିଟି ପାୱାର, ମାନେ ରୋଗ ପ୍ରତିରୋଧକ ଶକ୍ତି ଥାଏ। 10ରୁ 17 ବର୍ଷ ପିଲାମାନଙ୍କ ପାଖରେ 61% ଇମ୍ୟୁନିଟି ପାୱାର ଥାଏ, ଯେଉଁଟାକି ଆପଣମାନେ ବିଲଙ୍ଗ କରନ୍ତି। ଓକେ, ଦେନ୍ 18ରୁ 44 ବର୍ଷ 67.7% ଅଟେ, 45ରୁ 60 62% ଅଟେ। ଗୋଟିଏ ପାନ ଟୀକାଧାରୀ 81% ଅଟେ। ଦୁଇ ପାନ ଟୀକାଧାରୀ ମାନେ ଯିଏ ଗୋଟେ ଟୀକା ନେଇଛି ତା ପାଖରେ 81% ଇମ୍ୟୁନିଟି ପାୱାର ଆସୁଛି। ଯିଏ ଦୁଇଟି ଟୀକା ନେଇଯାଉଛନ୍ତି ତାଙ୍କ ପାଖରେ 89% ଇମ୍ୟୁନିଟି ପାୱାର ଆସିଯାଉଛି। ତ 67% ଲୋକଙ୍କ ଠାରେ ଆଣ୍ଟିବଡି ଏବେ ବି ଅଛି। ତେବେ ଷ୍ଟୁଡେଣ୍ଟ, ଏବେ ଆପଣମାନେ କୁହନ୍ତୁ କେଉଁ ପିଲାମାନଙ୍କର ସ୍କୁଲ ସର୍ବପ୍ରଥମେ ଖୋଲିବା ଦରକାର? ତ ଡେଫିନେଟଲି ଆମେ କେଉଁଥିରେ ଯିବା ନା ଛୋଟ ପିଲାଙ୍କ ହିସାବରେ ଯିବା, ଯେହେତୁ ସେମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକା ଅଛି। ତ ଆପଣମାନଙ୍କର ସ୍କୁଲ ନିହାତି ଖୋଲିବା ଦରକାର। ତେବେ ପିଲାମାନେ, ଆପଣଙ୍କ ସ୍କୁଲ ଖୋଲିବ କେବେ? ଯେହେତୁ ଦଶମ ଶ୍ରେଣୀ ପିଲାମାନଙ୍କର 26 ତାରିଖରୁ ଖୋଲିଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏବେ ଏହି ସର୍ଭେ ରିପୋର୍ଟ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ସରକାରଙ୍କ ପାଖରେ। ତେବେ ଆମେ ଆଶା କରିପାରିବା କି ଅଗଷ୍ଟ 1 ତାରିଖ ଠାରୁ ହିଁ କିଛି ସେମିତି ନୋଟିଫିକେସନ୍ ଆସିବ, ଯାହାଫଳରେ ପିଲାମାନଙ୍କର ସ୍କୁଲ ଖୋଲିବାକୁ ନେଇକି ଇନଫର୍ମେସନ୍ ଆସିଯିବ ଆଉ ଆପଣମାନେ ବହୁତ ଖୁସି ହେବେ। ତ ଷ୍ଟୁଡେଣ୍ଟ, ଆପଣ କେବେ ଚାହୁଁଛନ୍ତି ସ୍କୁଲ ଖୋଲୁ, ଏଇ ବର୍ଷ ଖୋଲୁ ନା ନ ଖୋଲୁ, ଆପଣମାନେ ମତାମତ ଦେବାକୁ ଚେଷ୍ଟା କରିବେ। ଏବଂ ଆପଣମାନେ ଆଗକୁ ସ୍କଲାରସିପ୍ ପକାଇବାକୁ ଚାହୁଁଛନ୍ତି ନା ନାହିଁ, ତାହା ମଧ୍ୟ ମତାମତ ଦେବେ। ଯଦି ସ୍କଲାରସିପ୍ ପକାଇବାକୁ ଚାହୁଁଛନ୍ତି, ସେଥିରେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ, କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହେବ, ତା ପୂର୍ବରୁ ପ୍ରିପାରେସନ୍ କେମିତି ରହିବା ଦରକାର, ଶେଷ ମିନିଟ୍ରେ କ'ଣ କ'ଣ ଆପଣମାନଙ୍କର ପ୍ରିପାରେସନ୍ ରହିବା ଦରକାର, ଆଉ ଆପଣମାନଙ୍କର ଯେଉଁ ରହିଲା ଷ୍ଟାଇପେଣ୍ଟ ମନି, ସେଇ ପଇସା ପାଇବା ପାଇଁ ଆପଣଙ୍କୁ କେଉଁ ଏକ୍ଜାମିନେସନ୍ ଦେବାକୁ ହେବ, ସେସବୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆଗକୁ ଆଗକୁ ଅପଲୋଡ଼ କରିବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ରଖିଥାନ୍ତୁ। ଏହାଦ୍ୱାରା ଆପଣମାନେ କ'ଣ ଇନଫର୍ମେଟିଭ୍ ହେବେ। ଯେତେବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଯାଉଛନ୍ତି, ତାହେଲେ ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଦିନ ପହଞ୍ଚିବ। ଓକେ, ରହିଲି। ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବାକୁ ପଛଘୁଞ୍ଚା ଦେବେନି। ମତାମତ ମଧ୍ୟ ଆପଣମାନଙ୍କର ନିଶ୍ଚିତ ଭାବରେ ଦେବେ। ରହିଲି, ଜୟ ଜଗନ୍ନାଥ।